ଷଣ୍ଢ କିନ୍ତୁ ଦ୍ବାରସ୍ଥ କରିବାକୁ ଆସିଥିଲି। ମୋ ଶାଶୁଘର ଲୋକ ସବୁ ନିର୍ଯାତନା ଦିଅନ୍ତି ମୋତେ, ସେଥିପାଇଁ ମୁଁ ଟମକା ଥାନାରେ ଦ୍ୱାରସ୍ଥ ହେଇଥିଲି। IIC କିଛି ବୁଝି ନ ବୁଝିବାରୁ ମୁଁ ଏସ୍ପିଙ୍କ ପାଖକୁ ଆସିଥିଲି। ଟିକେ ଚିତ୍ରି ଗ୍ରାମରେ ବାହାଘର ହେଇଥିଲା ମୋର। ଦୁର୍ଯ୍ୟୋଧନ ଷଣ୍ଢ ତାଙ୍କ ପୁଅ ମାନସ ଷଣ୍ଢଙ୍କ ସହିତ ଯୌତୁକ ପାଇଁ ନିର୍ଯାତନା, 2-3 ମାସରେ ଥରେ ଲେଖା, ଯା ତୁ 10,000 ଆଣିବୁ, 20,000 ଆଣିବୁ, ଏମିତି କହିଲେ। ତାପରେ ଏବେ 8 ମାସ 7 ମାସ ପ୍ରେଗନେଣ୍ଟ ଥିଲି ମୁଁ, ସେତେବେଳେ ମୋତେ କହିଲେ କି ବାପାଙ୍କ କଣ୍ଡିସନ୍ ଯେଉଁ ସିରିୟସ୍ ଥିଲା, ସେ ମୋତେ କହିଲେ 20,000 ଆଣିବା ପାଇଁ। ମୁଁ ତାଙ୍କୁ ମନା କଲି, ତ ସେଥିପାଇଁ ସେମାନେ ମୋତେ ମାରିବା ପାଇଁ ପୁରା ଯୋଜନା କରିଥିଲେ। ମୁଁ ମୋ ଭାଇଙ୍କୁ ଫୋନ୍ କରିବାରୁ ମୋ ଫୋନ୍କୁ ନେଇକି ଭାଙ୍ଗିଦେଲେ। ସେ ଭାଙ୍ଗିଦେଲା, ମୋ ଭାଇ ଯାଇକି ମୋତେ ନେଇ ଆସିଲେ। ଆସିଲା ପରେ
କେତେ ଦିନ ଭଳିଆ ଘରେ ରହିଲେ ବାପାଙ୍କର?
6 ମାସ ହେଇଗଲାଣି, 7 ମାସ ମୁଁ ପ୍ରେଗନେଣ୍ଟ ଥିଲି, ଏବେ ମୋ ଝିଅକୁ 3 ମାସ ହେଲାଣି। 3ରେ 5 ମାସ ତଳେ।
ସେଠି କଣ ବୁଝିଲେନି, କଣ ଅସୁବିଧା ରହିଲା ଏଠି?
ଆମର ଯାହା ବି ଜିନିଷପତ୍ର ସବୁ ଯାହା ଦେଇଥିଲୁ, ଯୌତୁକରେ ଯାହା ଦେଇଥିଲୁ, ତାକୁ ସେ କହିଲେ କି ଯାହା ଯେତିକି ମିଳିଲା ସେତିକି ନେଇକି ପଳାଅ। ଆମେ ସେତିକିରେ ହିଁ ପଳେଇ ଆସିଲୁ। ଆମକୁ ସିଜର ଲିଷ୍ଟରେ ସାଇନ୍ କରିବାକୁ କହିଲେ, ଆମେ କହିଲୁ, ପଳେଇ ଆସିଲୁ ସେଠୁ, ଯେତିକି ଯାହା ମିଳିଲା ନେଇକି ପଳାଅ। ଆମେ କହିଲୁ ଯେ ଆମର ଯାହା ଯେତିକି ଦେଇଥିଲୁ, ମୋତେ ଟିକେ ନ୍ୟାୟ ଦିଅନ୍ତୁ, ଏତିକି ମୋତେ ନ୍ୟାୟ ଦିଆଯାଉ, ଏତିକି ମୁଁ ଚାହୁଁଛି। ମୁଁ ମୋର ମୋ ଛୁଆର ଭବିଷ୍ୟତ, ମୋର ମୁଁ କେମିତି ବଞ୍ଚିବି, ମୋ ଛୁଆର ଭବିଷ୍ୟତ କ'ଣ, ମୋତେ ନ୍ୟାୟ ଦିଆଯାଉ।
ଯୌନ ନିର୍ଯାତନା ଓ ଜୀବନରୁ ମାରିଦେବାକୁ ଧମକ। ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ନ ପାଇବାରୁ ଶେଷରେ ପାଣିକୋଇଲି ସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ପହଞ୍ଚି ନ୍ୟାୟ ଭିକ୍ଷା କରିଛନ୍ତି ପୀଡ଼ିତା ମହିଳା। ନିଜର ଓ ନିଜ 2 ମାସର ଶିଶୁର ସୁରକ୍ଷା ଦାବି କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାମ୍ଫତ ଗ୍ରାମର ଧରିତ୍ରୀ 2021 ମସିହା ଫେବୃଆରୀ 2 ତାରିଖ ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଚିତ୍ରି ଗ୍ରାମର ଦୁର୍ଯ୍ୟୋଧନ ଷଣ୍ଢଙ୍କ ପୁଅ ମାନସଙ୍କୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବିବାହ ସମୟରେ ଦାବି ମୁତାବକ ସମସ୍ତ ଯୌତୁକ ସାମଗ୍ରୀ ଓ ନଗଦ ଟଙ୍କା ଦିଆଯାଇଥିଲା। 6 ମାସ ପରେ ଅଧିକ ଯୌତୁକ ଦାବି ଧରିତ୍ରୀଙ୍କ ଉପରେ ନିର୍ଯାତନା ଆରମ୍ଭ ହୁଏ। ପରିବାରର ସମସ୍ତ ସଦସ୍ୟ ମିଶି ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଯୋଜନା ପ୍ରସ୍ତୁତ କରିଥିଲେ। ଧରିତ୍ରୀର ବାପା ଜଣେ କ୍ୟାନ୍ସର ପୀଡ଼ିତ ହୋଇଥିବାରୁ ବାରମ୍ବାର ଟଙ୍କା ଆଣିବାକୁ ସିଧାସଳଖ ଧରିତ୍ରୀ ମନା କରିଦିଏ। ଫଳରେ ସେ ପୂର୍ବଠାରୁ ଅଧିକ ନିର୍ଯାତନାର ଶିକାର ହେବା ପରେ ତାର ଭାଇକୁ ଡାକି ବାପ ଘରକୁ ଚାଲିଯାଏ। ଏନେଇ ଗତ 2022 ନଭେମ୍ବର 14 ତାରିଖ ଟମକା ଥାନାରେ ଅଭିଯୋଗ କରିଥିଲା ଧରିତ୍ରୀ। ଧରିତ୍ରୀର ଅଭିଯୋଗ ପାଇ ଟମକା ଥାନା ପକ୍ଷରୁ 140/22 ରୁଜୁ କରାଯାଇଥିଲେ ମଧ୍ୟ ନ୍ୟାୟ ଦେବାରେ ବିଫଳ ହୋଇଛି ଟମକା ପୋଲିସ। ପୋଲିସ ରଫା ଦଫା କରିବାକୁ କହିବାରୁ ଶେଷରେ ବାଧ୍ୟ ହୋଇ ନିଜ ଓ 2 ମାସର ଶିଶୁର ଭବିଷ୍ୟତ ପାଇଁ ନ୍ୟାୟ ଆଶାରେ ଧରିତ୍ରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଗୁହାରି କରିଛନ୍ତି। ଏହି ଘଟଣାକୁ ଗୁରୁତର ସହ ବିଚାର କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରତିଶ୍ରୁତି ଦେଇଛନ୍ତି।
ହରିହର ବେହେରା, ଘର ବାମ୍ଫିଡ଼ି, ଆମର ରାମଚନ୍ଦ୍ରପୁର ଥାନା, କେନ୍ଦୁଝର ଜିଲ୍ଲାରୁ। ମୋ ବଡ଼ ଭାଇ ସନାତନ ବେହେରା ତାଙ୍କର ଗୋଟିଏ ସାନ ଝିଅକୁ ଦେଇଥିଲେ ଚିତିରି, ଗୋବର୍ଦ୍ଧନପୁର ଚିତିରି, ଯେଉଁଟାକି ଯାଜପୁର ଜିଲ୍ଲା ଟମକା ଥାନା ଅଣ୍ଡରରେ ଯାଉଛି। ସେଠି ଯେଉଁ ଦେଇଥିଲେ ଆମର ଦୁର୍ଯ୍ୟୋଧନ ଷଣ୍ଢ ତାଙ୍କ ପୁଅ ଯଦି ବାହାଘର କରିଥିନୁ, ଝିଅ ତାଙ୍କ ଘରେ 5-6 ମାସ ଭଲରେ ରହିଲା। ତାପରେ ଝିଅକୁ ସବୁ କଥାରେ ନିର୍ଯାତନା ଦେଲେ। ତାକୁ ମଝିରେ ମଝିରେ ଧମକା ଚମକା କଲେ, ମାରିଲେ, ମାରିଲେ। ତାପରେ ଝିଅ ଯେତେବେଳେ ବାପର ଦେହ ଖରାପ, ତାଙ୍କ ଝିଅର ବାପା ମୋ ବଡ଼ ଭାଇ ଯିଏ ସନାତନ ବେହେରା, ସିଏ କ୍ୟାନ୍ସର ପେସେଣ୍ଟ, ଲାଷ୍ଟ ଷ୍ଟେଜ୍ ତାଙ୍କର। ଟିକେ ଆଜ୍ଞା ବଡ଼ ଲୋକିଆ ଚାତର ଦେଖାନ୍ତି। ଆଉ ଝିଅ ଯେତେବେଳେ ଚେୟାରରେ ଯଦି ବସି ପଡ଼େ, ଯେତେବେଳେ ପେଟରେ 7 ମାସର ପିଲା, ସିଏ ନିହାତି ତ ଟିକେ ଚେୟାରରେ ବସିବାକୁ ଚାହିଁବ। ତାକୁ ସେତେବେଳେ ମାରପିଟ କରନ୍ତି। ତୋ ବାପ ଦେଇଥିଲା ନା ଚେୟାର, ତୁ ଏଇ ଚେୟାରରେ ବସୁଛୁ ଯେ, ତାକୁ ଏଇଭଳିଆ କହନ୍ତି, କହିକି ତାକୁ ନିର୍ଯାତନା ଦିଅନ୍ତି। ତାପରେ ଝିଅ ଯେତେବେଳେ ଘରକୁ ଆସିବାକୁ ଚାହେଁ ବାପାଙ୍କୁ ଦେଖିବାକୁ, ଯେହେତୁ ବାପର ଝିଅ ସିଏ, ବାପା ପଡ଼ିଛନ୍ତି ଅସୁବିଧାରେ, କ୍ୟାନ୍ସର ପେସେଣ୍ଟ, ଝିଅର ତ ମନ ହେବ ଦେଖିବା ପାଇଁ। ସିଏ ଯେତେବେଳେ ଦେଖିବାକୁ ଆସନ୍ତି, ଆସିବାକୁ ଚାହେଁ, ସେତେବେଳେ ତାକୁ ଛାଡ଼ନ୍ତିନି। ଆଉ ଯଦି ଯାଉଛୁ ଏକାଥରେ ଯା ବୋଲି କହନ୍ତି। ଆଉ ବହୁତ ଥର ଏମିତି କଲା ପରେ ଝିଅ ଥରେ ଫୋନ୍ କଲା। ଫୋନ୍ କଲା ଯେମିତି ଆମର ଭାଇଙ୍କର ପୁଅ ଯିଏ, ଆମ ପୁତୁରା ଯିଏ, ସେ ଯାଇକି ଝିଅକୁ ତାଙ୍କ ଘରୁ ଆଣି ଆସିଲା। ଆଣିଲା ବେଳେ ଭଲରେ ଛାଡ଼ିଦେଲେ। ଆଉ ତାପରେ ଆଣି ଆସିଲା ପରେ ଝିଅ ଆସିକି ବାପ ଘରେ ରହିଲା। ବାପ ଘରେ ରହିଲା ପରେ ଆଉ ତା କଥା କିଛି ବୁଝିଲେନି। ତାପରେ 3 ମାସ, 2-3 ମାସ ପରେ ଝିଅର ଗୋଟେ ଝିଅ ହେଇଛି। ବର୍ତ୍ତମାନ ତାର ଗୋଟେ ଝିଅ ହେଇଛି। ଆଉ ତା ଝିଅକୁ 3 ମାସ, 2.5 ମାସ, 3 ମାସ ହେଇଗଲାଣି। ୟା ପରେ ସିଏ କ'ଣ କରୁଛନ୍ତି ନା, ଯେଉଁ ମାନସ ଷଣ୍ଢ ଯିଏ ଆମ ଜ୍ୱାଇଁ ଯିଏ, ସିଏ ଝିଅ ବାବଦରେ ଦୁନିଆ ପ୍ରକାର ଖରାପ ଭିଡ଼ିଓ କରିକିରି ଆଉ ଏ ଝିଅର, ଏ ମୋ ସ୍ତ୍ରୀ, ମୁଁ ତାକୁ ବାହା ହେଇଥିଲି, ୟାର 5 6ଟା ଲଭର ଅଛନ୍ତି, ଇଏ କରିଛନ୍ତି, ସିଏ କରିଛନ୍ତି କହିକିରି ସେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ଆଚ୍ଛା, ତାଙ୍କର ବି ମା ଭଉଣୀ ଅଛନ୍ତି, ସିଏ ବି ଚିନ୍ତା କରିବା ଦରକାର ଯେ ଗୋଟେ ପର ଝିଅକୁ ଆମେ ମିଛଟାରେ ବଦନାମ କରୁଛୁ କରିକି ଭାଇରାଲ କରିକି ସେ ଝିଅକୁ ବର୍ତ୍ତମାନ ବହୁତ ଅସୁବିଧାରେ ରଖିଛନ୍ତି। ତାପରେ ଆମେ ଟମକା ଥାନାରେ କେସ୍ କରିଥିଲୁ। ଟମକା ଥାନାବାଲା ସେ ବାବଦରେ ଥାନାବାଲା ତାଙ୍କର ଗାଁ, ତାଙ୍କ ଏରିଆ ତ, ଆମେ ରହିଲୁ କେଉଁଝର ଜିଲ୍ଲାର, ସେ ରହିଲେ ଯାଜପୁର ଜିଲ୍ଲାର, ଆଉ ତାଙ୍କ ଏରିଆରେ ତାଙ୍କ ଥାନା ଆଉ ତାଙ୍କ ସପୋର୍ଟରେ ଗଲେ।
ଫୋନଟା ନା କ'ଣ?
ଆଉ
ଆଜି ଏସ୍ପିଙ୍କ ଅଫିସରେ କ'ଣ ନିବେଦନ କଲେ ଆଜି?
ଏସ୍ପି ଅଫିସରେ ଆସିକି ଜଣେଇଲୁ, ଆଜ୍ଞା ଏମିତି ଏମିତି ଆମେ ଥାନାକୁ ଯାଇଥିଲୁ, କେସ୍ ବି କରିଥିଲୁ, ଥାନାବାଲା ମ୍ୟୁଚୁଆଲ୍ କରିବାକୁ ଚେଷ୍ଟା କଲେ, ଆଉ କିଛି ନ୍ୟାୟ ଦେବା ପୂର୍ବରୁ, ଝିଅକୁ କିଛି ତା'ର ଅଧିକାର ଦେବା ପୂର୍ବରୁ ମ୍ୟୁଚୁଆଲ୍ କରିଦିଅ, ତୁମେ ଯେଝା ବାଟରେ ଯେଝା ପଳେଇବ ବୋଲି କହିକିରି ତାଙ୍କୁ ପଠାଇଦେଲେ। ଯାହାଫଳରେ କି ଆମେ ସାର୍ଙ୍କୁ ଆସିକି ସେଇ କଥା ଜଣେଇଲୁ। ସାର୍ କହିଲେ ଠିକ୍ ଅଛି।
ଯାଜପୁରରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।